କୁଆଡ଼େ ଗଲୁ ବଦମାସ? ସ୍କୁଲ ଯିବା ଡେରି ହେଲାଣି। ଭଲରେ ଭଲରେ ସ୍କୁଲକୁ ଯା, ତା ନହେଲେ ପିଟି ପିଟି ନେଇ ସ୍କୁଲରେ ଛାଡ଼ିକି ଆସିବି। ରାଜ, ଏ ରାଜ, ରାଜ, ଏ ତୁ ରାଜର ସାଙ୍ଗ ନା? ତୁ ବି ସ୍କୁଲକୁ ନ ଯାଇ ତା ସାଙ୍ଗରେ ବୁଲିବାକୁ ଚାଲି ଆସିଛୁ ନାଇଁ?
ନାଇଁ, ମାନେ ମୁଁ
ଏ, ମୁଁ କଣ ହଉଛୁ ବେ? ମୁଁ କଣ ହଉଛୁ? ସତ କହ, ରାଜ ଏବେ କୋଉଠି ଅଛି? ତା ସାଙ୍ଗରେ ତୋତେ ବି ପିଟି ପିଟି ସ୍କୁଲକୁ ନେଇକି ଯିବି। ସତ କହ, ସତ କହ ବେ।
ନାଇଁ ମାମୁଁ।
ମାମୁଁ? ହେ, ତୁ ମତେ କାହିଁ ମାମୁଁ ଡାକୁଛୁ? ତୁ କିଏ?
ମୋ ନାଁ ସାଇ।
ସାଇ? କୋଉ ସାଇ ତୁ?
ମୋ ମା ନା କସ୍ତୁରୀ।
କସ୍ତୁରୀ? ତାମାନେ ତୁ ମୋ କସ୍ତୁରୀର ପୁଅ? ମାନେ ତୁ ମୋ ଭଣଜା?
ହଁ ମାମୁଁ।
ଏ ସାଇ, ଆଚ୍ଛା, 20 ବର୍ଷ ପରେ ତୋ ମା ସମ୍ପର୍କ ଯୋଡ଼ିବାକୁ ତୋତେ ପଠେଇ ଦେଇଛି ନାଇଁ? ସମ୍ପର୍କ ଥରେ ତୁଟିଗଲେ ଆଉ କଣ କେବେ ଯୋଡ଼ି ହେଇପାରେ?
ମାମୁଁ, ତମେ ଏବେ ବି ମୋ ମା ଉପରେ ରାଗିଛ?
ବଞ୍ଚିଥିବା ଯାଏ ମୋ ରାଗ କମିବନି। 20 ବର୍ଷ ହେଲା ମୁଁ କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି, ହେଲେ ଯାହା ପାଇଁ କାନ୍ଦୁଛି ତାର ଦେଖା ନାହିଁ।
ଭାଇ।
କିଏ କାହିଁକି ମତେ ଭାଇ ବୋଲି ଡାକିବ? ଏ ଦୁନିଆରେ ମୋର ତ ଜଣେ ଭଉଣୀ ଥିଲା, କସ୍ତୁରୀ। ହେଲେ ସେ ତ 20 ବର୍ଷ ତଳୁ ମରିଯାଇଛି। ପଳାସ କାଠ ପୋଡ଼ି ମୁଁ ତା ପାଇଁ ଶୁଦ୍ଧି ହେଇସାରିଛି।
ତମେ ଠିକ କହିଛ ଭାଇ, ଠିକ କହିଛ ତମେ। ତମେ ବା ଆଉ କଣ କରିପାରିଥାନ୍ତ? 20 ବର୍ଷ କାଳ ତମ ମାନ ସମ୍ମାନ ଇଜ୍ଜତକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତମେ ବା ଆଉ ଅଧିକା କଣ କରିପାରିଥାନ୍ତ?
ମନେ ପକାନା, ପଛ କଥା ଆଉ କିଛି ବି ମନେ ପକାନା। ତୁ ତ ତୋ ବାଟରେ ଚାଲିଗଲୁ, ବୁଝିପାରିବୁନି ମୁଁ ଏଠି କେମିତି ଥିଲି, କୋଉ ପରିସ୍ଥିତିରେ ଥିଲି।
ମୁଁ ସବୁ ଶୁଣି ସାରିଛି ଭାଇ, ମୁଁ ସବୁ ଶୁଣି ସାରିଛି। ମୋରି ପାଇଁ ଏ ଗାଁ ଲୋକମାନେ ତମକୁ ନିଆଁ ପାଣି ବନ୍ଦ କରିଦେଇଥିଲେ। ମୋରି ପାଇଁ ଏ ଗାଁ ଲୋକ ତମକୁ ରାସ୍ତାଘାଟରେ ଚଲେଇ ନ ଦଉନଥିଲେ। ନିନ୍ଦା ଅପବାଦର ଟେକା ପଥର ମାରି ତମକୁ ଖଣ୍ଡିଆ ଖାବରା କରିଦଉଥିଲେ।
ବନ୍ଦ କର, ବନ୍ଦ କର, ତୁ ବନ୍ଦ କର। କାନ୍ଦି କାନ୍ଦି ଆଖିରୁ ଲୁହ ମୋର ଶୁଖି ଯାଇଛି, ଆଉ ମତେ ତୁ କାନ୍ଦିବାକୁ ଦେ ନା।
ତମ ଆଖି ଲୁହ ମୋ ପାଇଁ ଅଭିଶାପ ପାଲଟିଗଲା ଭାଇ। ମୁଁ ଏ ଘର ଛାଡ଼ି ଚାଲିଯିବାର 3 ବର୍ଷ ପରେ କୀର୍ତ୍ତିମାନେ ଦୁନିଆ ଛାଡ଼ି ଚାଲିଗଲେ। ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଏଇ ଟୋକାଟାର ମୁହଁକୁ ଚାହିଁ ମୁଁ ମରିପାରିନଥିଲି ଭାଇ, ମୁଁ ମରିପାରିନଥିଲି। ଆଜି ୟାକୁ ତମରି ଦାୟିତ୍ୱରେ ଦେଇ ମୁଁ ଆତ୍ମହତ୍ୟା କରିଦେବି ଭାଇ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମା, ତୁ ସେମିତି କହନି।
ହଁ, ସେ ଆତ୍ମହତ୍ୟା କରୁ, ମରିଯାଉ ସେ। କାହିଁକି ବଞ୍ଚିବ? କାହା ପାଇଁ ବଞ୍ଚିବ? ପୁଅଟାକୁ ସେ ତ ଜଣଙ୍କ ଦାୟିତ୍ୱରେ ଦେଇଦେଲା, ଆଉ କାହା ପାଇଁ ବଞ୍ଚିବ? ଏ ଦୁନିଆରେ ତାର ଆଉ କିଏ ଅଛି?
ମୋ ଭାଇ ଅଛନ୍ତି। ହେଲେ ତାଙ୍କ ଭଉଣୀ ହବାର ଅଧିକାର ମୁଁ ହରେଇ ବସିଛି। 20 ବର୍ଷ କାଳ ତାଙ୍କ ମାନ ସମ୍ମାନ ଇଜ୍ଜତକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତାଙ୍କ ଆଗରେ ଠିଆ ହବାର ସତ୍ସାହସ ମୋର ନାହିଁ। ମୁଁ ଯାଉଛି ଭାଇ, ମୋ ପୁଅ ରହିଲା, ମୁଁ ଯାଉଛି।
ମା।
ଏ ହଁ, ସେଠି କାହା ଦାୟିତ୍ୱରେ ତୋ ପୁଅକୁ ଦେଇ ଯାଉଛୁ? ଯଦି ତୋର ମୋ ଭଉଣୀ ହବାର ଅଧିକାର ନାହିଁ, ମୁଁ ତ ଭାଇ ହେଲି କେମିତି? ଆଉ ଇଏ ମୋ ଭଣଜା ହେଲା କେମିତି? ନେଇଯା ତୋ ପୁଅକୁ, ତାକୁ ବି ତୋ ସାଙ୍ଗରେ ନେଇକି ଚାଲିଯା, ଯା।
ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛୁ? ଅଧା ମରା ହେଇଯାଇଥିବା ଭାଇଟାକୁ ତୁ ତ ମରିବାର ବାଟ ଦେଖେଇ ଦେଇ ଚାଲି ଯାଉଛୁ। ହ୍ୟାଲୋ, ଏ କୋଉ ଭାଇ କଣ ତା ଭଉଣୀର ମରଣ ସହିପାରିବ ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ ଜାଣି ସାରିଲା ପରେ ମୁଁ ଜୀବନ ରଖିବି? ଯା ଯା, ତୁ ଆତ୍ମହତ୍ୟା କରିବୁ, ହେଲେ ତା ପୂର୍ବରୁ ତୁ ନିଶ୍ଚୟ ଶୁଣିବୁ ତୋ ଭାଇଟା ବି ଆଉ ଏ ଦୁନିଆରେ ନାହିଁ।
ନାଇଁ ଭାଇ, ନାଇଁ, ସେମିତି କୁହନି ଭାଇ, ମୁଁ ତମ ଗୋଡ଼ ଧରୁଛି।
ଭାଇ, ତମେ ସେମିତି କୁହନି।
ମା, ତୁ ଆଉ ଚିନ୍ତା କରନି, ଆଜିଠାରୁ ଆମେ ମାମୁଙ୍କ ପାଖରେ ରହିବା। ମାମୁଙ୍କ ଘର ଆଜିଠୁ ଆମ ଘର।
ଭାଇ, ଭାଉଜ କୁଆଡ଼େ ଗଲେ?
ତୁ ଜାଣିନୁ କସ୍ତୁରୀ, ତୋ ଭାଉଜ ଆଉ ଏ ଦୁନିଆରେ ନାହିଁ।
ଭାଇ, ଭାଇ ତମେ?
ହଁ, 2 ବର୍ଷ ହେଲାଣି ମତେ ଛାଡ଼ିକି ସେ ଆରପାରିକୁ ଚାଲିଗଲାଣି। ଆଉ ସେ ଚାଲିଗଲା ପରେ ପୁଅ ଦୁଇଟାକର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ପାଇଁ ମୁଁ ନାକେ ଦମ ହେଇଗଲିଣି। କିଏ ନ ଖାଇ ନ ପିଇ ବୁଲୁଛି ତ କିଏ ସ୍କୁଲ ଯିବା ନାଁ ବି ଧରୁନି।
ତମେ ଆଉ ଚିନ୍ତା କରନି ମାମୁଁ, ସେମାନଙ୍କ କଥା ମୁଁ ବୁଝିବି। ସେମାନେ କେମିତି ପାଠ ପଢ଼ିବେ ସେ ଦାୟିତ୍ୱ ବି ମୋର।
ସେମାନଙ୍କ କଥା ତୁ ବୁଝିବୁ, ସେମାନଙ୍କ ପାଠପଢ଼ା ଦାୟିତ୍ୱ ବି ତୋର। ହଉ ହଉ ହଉ, ଠାକୁରେ ମଙ୍ଗଳ କରନ୍ତୁ। ଏଇ କସ୍ତୁରୀ, ତୁ ପୁଅକୁ ନେଇ ଭିତରକୁ ଯା, ମୁଁ ଦେଖେ ସେ ପାଗଳା ଦିଟା କୁଆଡ଼େ ଗଲେ, ତାଙ୍କୁ ଖୋଜିକି ଆଣେ, ସାଙ୍ଗ ହୋଇ ଖାଇବା।
ଭାଇ,
ହଁ, ଯା, ଭିତରକୁ ଯା।
ମା, ତୁ ଆଉ ଠିଆ ହେଇ କ'ଣ ଭାବୁଛୁ?
ଭାବୁଛି ତୋରି କଥା।
ମା,
ତୁ ମୋ ମୁଣ୍ଡ ଛୁଇଁ କଥା ଦେ ସାଇ।
ମା, ତୁ ଇଏ କ'ଣ କରୁଛୁ?
ତୁ ମୋ ମୁଣ୍ଡ ଛୁଇଁ କଥା ଦେ। ତୁ ଶ୍ରଦ୍ଧା ମାକୁ ସବୁଦିନ ପାଇଁ ଭୁଲିଯିବୁ।
ମା,
ତତେ ତୋ ମାର ରାଣ।
ମା,
ଆଜିଠୁ ଶ୍ରଦ୍ଧା ମାକୁ କେବେ ବି ଆଉ ତାଙ୍କ ଘରକୁ ଦେଖା କରିବାକୁ ଯିବୁନି। କେବେ ବି ଆଉ ତୁ ଶ୍ରଦ୍ଧା ମାକୁ ମନେ ପକେଇବୁନି। ଆଜିଠୁ ତୋ ନା ସାଇ ନୁହେଁ, ତୋ ନା ହଉଛି ଶିବା।
ନାଇଁ ମା।
ଶିବା ତୋ ନା।
ନା।
ଶିବା।
ନାଇଁ ମା, ଶୁଣ ମା, ମା। ମୋ ମା ତା ମୁଣ୍ଡ ଛୁଆଇ ରାଣ ନିୟମ ଦେଇ ଚାଲିଗଲା, କହିଗଲା ମୁଁ ସାଇ ନୁହେଁ, ମୁଁ ଶିବା। ହେଲେ କେମିତି ଭୁଲିବି ମୁଁ ଶ୍ରଦ୍ଧାକୁ, କେମିତି?
ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ସମୟ ତ ବାନ୍ଧିଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧିଦେଲା ଅନ୍ଧର ପୁଟୁଳି। ତୋ